କାଢ଼ିକିରି ସକାଳୁ କାମରେ ଲାଗିଛି।
ମତେ ଭଲ ଲାଗେନି ଏମିତି ମାନେ ଭଲ ମନ୍ଦ ଦିନ ରୋଷେଇ ନ
ପରେ ବୋଉ ହାତ ରନ୍ଧା ଖିଆ ହବ।
ଚାରିଆଡ଼େ ବହି ଖାତା ଗୁଡ଼ାକ ମିଳିଲାନି ତାକୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣେଇବେ। Let's go. ଆଜି ତ ମାନେ ତୃତୀୟ ପାଳି ଗୁରୁବାର। ଆଜି କ'ଣ କ'ଣ ହେଉଛି ସବୁ ଦେଖିବେ, କିନ୍ତୁ ଆଜି ରୋଷେଇ କରିବାକୁ ନାହିଁ। ଆଉ 2 ଦିନ ହେଇଥିଲେ ରୋଷେଇ କରିବା ହେଇଯାଇଥାନ୍ତା। କ'ଣ କରିବା, ଭଗବାନଙ୍କର ଇଚ୍ଛା ନାହିଁ। ହଉ, ବୋଉ ଆମ ରୋଷେଇ କରିବ, ପୂଜା କରିବ। ଯାହା ହଉ ଲାଷ୍ଟ ପାଳିକୁ ହେଇଗଲା, ସେଇଟା ବଡ଼ କଥା। ଲାଷ୍ଟ ପାଳିରେ ତ ଆମର ସବୁ ମାନେ ପିଠାପଣା ସବୁ, ଯାହା ପିଠା କରିପାରିବ, ସେମିତି କିଛି ନାହିଁ, ବହୁତ ଗୁଡ଼ିଏ ପିଠାପଣା, ସେଇଟା ହିଁ ନିହାତି ଦରକାର। ଆଉ ଏଇଟା ତ ଯାହାହେଲେ ବି ମାସରେ ତ ଥରଟେ ଯେଉଁଟା ହେଲେ ମିସ୍ ହେବ, ଜାଣିଥିବା କଥା। କ'ଣ କରିବା, ଝିଅ ପିଲାଙ୍କର ଏଇଟା ଗୋଟେ ମାନେ ବଡ଼ ସମସ୍ୟା। ଯେଉଁ ପୂଜା ପାଠରେ ଇଏ ହେଲା ବେଳକୁ ଗୋଟେ ଭାବିଲା ବେଳକୁ ଗୋଟେ ହେଇଯାଇଥିବ। ହଉ, ଆଉ ଚାଲନ୍ତୁ ଦେଖିବା। ବୋଉ ରୋଷେଇର ତ ମୁଁ ପୁରା ଫୁଲ୍ ଦେଖେଇ ପାରିବିନି, ଟିକେ ଟିକେ ଦେଖେଇଦେବି କେମିତି କ'ଣ କରୁଛି। ଆଉ ଆମ ରୋଷେଇ ତ ଦେଖିଛନ୍ତି। ଆଜି ତ ମାନେ କିଛି କ୍ଷୀରି ଫିରି ହେବନି, ଖାଲି ଖେଚୁଡ଼ି ହେବ ଆଉ ଡାଲି, ଭାତ, ଖଟା, ଶାଗ ଭଜା, ଏଇଭଳିଆ, ଆଉ କିଛି ନାହିଁ। ଆଉ ଗୋଟେ ଏଠି ହଲୁଛି ଦେଖୁନ। କରିଥିଲେ ହେଇଥାନ୍ତା।
ମୁଁ ଉଠିଲା ବେଳକୁ ମା ସବୁ ବସା ବସି କରିଦେଲେଣି। ମୁଁ ସେ ଯାଇ କହି
ଚୁଟି ଗୁରା ଏମିତି କରନା, ତତେ କେତେଥର କହୁଛି।
ଶୁଖିନି, ଓଦା ଓଦା ନାଉଛି।
କ୍ଲିପଟା ବାନ୍ଧେ।
ନା।
ପୂଜା ସରିଲେ ଯାଇ ଖରାରେ ବସିବୁ। ଏବେ କାଢ଼ିକିରି ଚୁଟିଟା ଛାଡ଼ିକିରି ଝାଡୁଛି।
ଖରା ତ ହେଇନି ଆହୁରି। 7:30 ହେଲାଣି ବି।
ଯେତେ ମନା କଲେ ବି ସେ ମୁଣ୍ଡ ଧୋଇବ ମାନେ ସେ ଛାଡ଼ିକିରି ଆଉ ବୁଲିବ। ହଁ, ସେଟା ମାରେ ଗୋଟେ କ୍ଲିପ୍।
ମାରିଛି ଏଇଠେ।
କାଇଁ ମ, ହଁ, ଉପରେ ବାନ୍ଧିଲେ କି? ହଁ, ତଳଟାରେ ବାନ୍ଧେ। ଚୁଟିଟା ସିନା ବାନ୍ଧିକି ରଖିବ।
ଶୁଖିଲେ ଭଲ ଲାଗୁଛି କି?
ନାଇଁ ଆ, ଏମିତି ଛାଡ଼ିଲେ ଭଲ। ହଁ, ସେମିତି ତ ବାନ୍ଧିଲେ ସେ ଶୁଖିବ ନା ତାର।
ହଁ, ଆଉ ଏତିକି।
ଆରେ ସେତିକି ଶୁଖିଯିବ ଟିକେ ଖରାରେ, କଅଁଳିଆ ଖରାରେ ବସି ପଡ଼ିବ 8ଟା 9ଟା ବେଳକୁ ହେଲେ ପୁରା ଶୁଖିଯିବ।
କାଇଁ କିଛି ଖରା।
ଆଉ ମାଧବ ବେଟା ଆମର ଆହୁରି ଶୋଇଛି, ସିଏ ଆହୁରି ଉଠିନି। ଘଡ଼ ଘଡ଼ ହେଇକି ଶୋଇଛି। ତାକୁ ଟିକେ କଫ ହେଇଯାଇଛି, 2-4 ଦିନ ହେଲା ଔଷଧ ଖାଉଛି। ଥଣ୍ଡା ହେଲେ ଟିକେ ଡେରିରେ ଭଲ ହବ, ଯେତେ ମେଡ଼ିସିନ ଖାଅ, ଯାହା ଖାଅ। ଆଉ ଛୋଟ ଛୁଆମାନଙ୍କୁ ଏ ଯେଉଁ ସିଜିନ୍ ଯେଉଁ ଚେଞ୍ଜ ହେଲା, ଯେଉଁ କୋହଲା ପାଗ ମଝିରେ ହେଲା, ସମସ୍ତଙ୍କୁ ଥଣ୍ଡା। ଆମେ ତ ଘରଟି ଯାକ ସମସ୍ତଙ୍କୁ ଥଣ୍ଡା ହେଇକିରି ଏବେ ସମସ୍ତେ ଭଲ। ଖାଲି ଟିକେ ଟିକେ କଫ ବି ରହୁଛି, ମାନେ ଖାଉଁ ଖାଉଁ କଲେ ବାହାରୁଛି କଫ ଫେରେ, ମାନେ ପୁରା କ୍ଲିଅର ହେଇନି। ଆଉ ଏବେ ତ ଆଉ ଲାଷ୍ଟ ଗୁରୁବାର ସରିଲେ ଆସିଯିବ ପୂର୍ଣ୍ଣମା, ପୁଷ ମାସ ପଳେଇ ଆସିବ। ଟିକେ କଅଁଳିଆ ଖରାରେ ବସିବା ପାଇଁ ବଢ଼ିଆ ଲାଗିବ। ମେଘ ମେଘୁଆ କରିବ, ଖରା ଟିକେ କରିବ। ପୁଷ ମାସ ଜାଣିଥିବେ, ମାସରେ ଗୋଟେ କଥା ନାହିଁ, କ'ଣ କହିଲେ, କ'ଣ ଗୋଟେ ଅଛି କଥାଟେ, କଅଁଳିଆ ଖରା ଯେଉଁଟା କରେ, ସେଟା କହନ୍ତି ପୁଷ ମାସିଆ ବେଳ, ଯେଉଁ କହନ୍ତି ପୁଷ ମାସିଆ ଖରା, ମାନେ ବେଶୀ ଟାଣ ନାହିଁ, ବେଶୀ ଇଏ ନାହିଁ, ବଢ଼ିଆ ଲାଗିବ ବସିବା ପାଇଁ ନାଇଁ ଖରାରେ। କେବେଠୁ କହିଲାଣି ଖୁସି, ଖରାରେ ଚାଲୁନ ମାମା ଖାଇବା। ଆମର ତ ସୁବିଧା ନାହିଁ, ଛାତ ଉପରକୁ ସବୁଟାକ ଟେକିକି ନିଅ, ଖାଅ ଏମିତି। କୋଉଦିନ ଗୋଟେ ଖାଇବା ଆଉ ନାଇଁ, ଛୁଟି ପଡ଼ିଲେ ରବିବାର ଆଡ଼କୁ। ଆଉ ଚଲ, ଆମର ଆଜି ପୁରା ଫୁଲ୍ ରେଷ୍ଟ। ଯାହା ହଉ ନାଇଁ, ଯାହା ହଉ ନାଇଁ, ମୋତେ ଭଲ ଲାଗେନି ଏମିତି ମାନେ ଭଲ ମନ୍ଦ ଦିନ ରୋଷେଇ ନ କରି ବସିବା ପାଇଁ। କ'ଣ କରିବା ଆଉ, ପୂଜା ପର୍ବରେ ତ ବସିବାକୁ ପଡ଼ିବ ଆଉ। ହଉ, ଆଉ ମାନେ ଲେଡ଼ିଜ୍ ମାନଙ୍କର ଗୋଟେ ଛୁଟି ଏଇଟା ରହୁଛି ନା ମାସକୁ ମାସ, ଆରାମରେ 2 ଦିନ ଟିକେ ଫୁଲ୍ ପୁରା ବ୍ୟସ୍ତ ନାଇଁ। ମାନେ ଅନ୍ୟ ବେଳେ ଇଏ ନାହିଁ, ପୂଜା ପର୍ବ ହେଲେ ମାନେ 2 ଦିନ ହଉ କି 5 ଦିନ ହଉ କି ଯାହା ହଉ, ସେ ବସିବାକୁ ପଡ଼ିବ ଆଉ କ'ଣ କରିବା।
ଆମର ପନିପରିବା କାଟି ସବୁ କୁଆଡ଼େ ପଳେଇଛି, ବାରିଆଡ଼େ ଯାଇଛି ବୋଧେ କ'ଣ।
ଆଜି ପୁରା ଓଢ଼ଣା ଫୋଢ଼ଣା କାଢ଼ିକିରି ସକାଳୁ କାମରେ ଲାଗିଛି, ଗୋଡ଼ ନମ୍ବେଇକିରି। ଆଜି ଡ୍ୟୁଟିଟା ମାର ପଡ଼ିଯାଇଛି।
ଖଟା ପାଇଁ ଯୋଗାଡ଼ ଚାଲିଛି। ଫଳ ବି ରଖିଦେଲାଣି ସବୁ, ଗୋଟେ ଥର କାଟା କାଟି କରିଦବା। ବୋଉର ରୋଷେଇ କୋଉ ଗଲା? କଣ ବସେଇଛୁ କହ? ର ଧନ, ଏମିତି ହେନା ନଙ୍ଗଳା ହେଇଛି, ଇଆଡ଼େ ପଳେଇ ଆଇଲାଣି।
ପୋଛା ପୋଛି, ପୋଛା ପୋଛି ପାଣି
କଣ ବଇଛି ଇଆଡ଼େ କହ।
ଖଟା ବଇଛି ପରା।
ଖଟା ଆଜି କେମିତି ଟେଷ୍ଟି ଖାନାଟା ହବ। ବହୁତ ଦିନ ପରେ ବୋଉ ହାତ ରନ୍ଧା ଖିଆ ହବ।
ଅଫୁଟା ଆଳୁ, ପିଆଜ ନାହିଁ, ରସୁଣ ନାହିଁ, ମସଲା ନାହିଁ, ଆଉ ସୁଆଦ ଚାଟିଦବ।
ହେଲା, ଆଉ ପ୍ରସାଦଟା ଜିନ୍ କଲେ ସୁଆଦ ହଁ ନା ନାଇଁ କହ? ଅନ୍ୟ ଦିନେ କରିବୁ ଅଲଗା, ଆଜିର ଟେଷ୍ଟଟା ଅଲଗା ନା।
ଆମର ଜିରା ବେଲେ ସୋରିଷ ମିଳୁନି, ରସୁଣ।
ଯୋଡ଼େ ସେଠି ଥୁଆ ହେଇଥିବ, ତତେ ମିଳିବନି, ଯେଟା ଆମ ଭୁଲ।
ମତେ ମିଳୁନି ସବୁ। ସେ ଦିନ ଯାକ ବାହାରି ବୁଲୁଥାଲି ବୁଲୁଥିବି, ଘରେ ମତେ ରୋଷେଇ କାମ ଘରେ।
ବିଜାର ନାଇଁ, ଛାଡ଼ିଦେଲେ ବିଜାର।
ପିଲାଦିନୁ ମୁଁ ରୋଷେଇ କି ଡରେ।
କିଏ ଡାକିଲାଣି ଯେ। ହ୍ୟାଣ୍ଡସମ୍ ହିରୋ ଟୋକାଟା।
ବୋଉଲା।
ପିଲାଟା ଭଲ କିନ୍ତୁ
ବୁଦ୍ଧିଟା ଖରାପ ନାଇଁ କନେ।
କଣ ତ ସେଇଟା ଫିଲ୍ମଟା? ନାଇଁ, କଣ ସ୍କ୍ରୁ ଢିଲା?
ସୁନା ପିଲା ହେଲେ ସ୍କ୍ରୁ।
ହଁ, ସୁନା ପିଲା ହେଲେ ଟିକେ ସ୍କ୍ରୁ ଢିଲା। ଆଉ ଗୋଟେ ମତେ ଏଇଠି କାହିଁକି ସିଙ୍ଗାଣିଟା ଲଗେଇବୁନୁ ଇଏ ଲୋ। ଯା ମାରିବା ଘରେ ଯା ଯା ଯା। ବାବା ଦିଦି ମୁଣ୍ଡିଆ ମାରିବାକୁ ଗଲେଣି, ମୋ ପିଲା ହେଲେ ମୁଣ୍ଡିଆ ମାରିଦେବ ଯା। ଆଗ ଖାଇଦେବ ଆଗ, ଖାଇସାରିଲେ ମୁଣ୍ଡିଆ ମାରିବୁ। ହଁ ହଉ। ହଁ, ଭକ୍ତି ଅଛି, ଶକ୍ତି ଅଛି।
ଭକ୍ତି ନଥିବ ମହାବୁଲି।
ହଉ ଖାଅ, ଭକ୍ତି ଅଛି ତାହେଲେ। ମାଧବ ଖାଇସାରିଲେ ମୁଣ୍ଡିଆ ମାରିବ କହୁଛି, ମୁଁ ଖାଇସାରିଲେ ମୁଣ୍ଡିଆ ମାରିବି। ଡେରି ହେଇଗଲାଣି, 9ଟା ହେଲାଣି।
ସବୁ ଜିନିଷ ଖାଇସାରିଲେ ଆତଟା ଖାଇବ। ଯଦି ଆତଟା ଆଗତୁରିଆ ଖାଇଦେବ। ହଁ।
ଏଟା ବଢିଆ ଲାଗୁଛି।
ଭଲ ଲାଗୁଛି। ନାଇଁ ନାଇଁ, ପିଜୁଳି କହୁଛନ୍ତି।
ହଁ, ପିଜୁଳି ତ ଭଲ ଅଛି।
ହୁଁ, କାଲି ଆମେ ଗୋଟେ ଚାଖିଥିଲୁ, ଭଲ ଲାଗୁଥିଲା ତ।
ଆଜି ଭଲ ଲାଗୁଛି।
ହୁଁ, ଖେଚୁଡ଼ି ଭାତ ମାଧବକୁ ଭଲ ଲାଗିଲାନି। ସେ କହିଲା ମୁଁ ଧଳା ଭାତ ଖାଇବି।
ମୁଁ ଧଳା।
ହୁଁ, କଫ ହେଇଯାଇ ତ ଭଲ ଲାଗୁନି ଖାଇବାକୁ। ସେ ବାଡ଼ି ବାଜିବ, ସିଆଡ଼େ ରଖେ। ତଳେ ବସିଛନ୍ତି, ତଳେ ବସୁନ। ଏଇ ମାଧବ।
ବସୁ ପିଲା ଉପରେ ବଇଲେ କିଛି ନାହିଁ ଯେ।
ନଉନରେ ଖାଇବୁ ଗୋଟେ ଫଳ ଖାଇନୁ, ଭାତ ଖାଇଲୁ, ନେ।
ନା।
ନେ। କୋଉଟା ଖାଇବୁ ନେ, ତୋ ଇଚ୍ଛା କୋଉଟା ନେ। ଏଇଟା ଖା, ଏଇଟା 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 ମିଠାଟା ରେ।
ମୂଳଟା।
ଏ ରାଗ କରିବା ରେ।
ହଁ, ଖା ଖା।
ତୁ ସେଟା କଣ ଭାବିଲୁ?
ସେ ସାକର
ଏଇ ନା ନା, ସାକର ନାହିଁ। ଆତଟା ଖାଇଦେବୁ, ବଢିଆ ଲାଗିବ।
ଇଏ
କି କଥା!
ଏଇଟା ଖା, ଏଇଟା। ଦେ ସେଇଟା ଦେ।
ପାଟିଟା କିନ୍ତୁ କରୁଛି।
ଏଇଟା ଖା, ଏଇଟା।
ଆଉ କହିବ କି ନିଜେ ନେଇଛି।
ଖା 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 ଖା।
ସାକର କନ୍ଦା ଭାବି ନେଇ
ଏଇଟା ଟିକେ ଚୋବା।
ମାଧବ ଦେଖେ, ଏଇଟା ଖାଇଦଉ କିନ୍ତୁ ଚେନି ଶିରା ଭଳିଆ ନାଉଛି। ନେ ନେ, ଦେଖୁ ନେ।
ନା, ଏଇଟା।
ଖାଲି ମାମା କଥା ମାନେ ଗୋଟେ ଥର ଖା ଏଇଟା।
ଖା।
ନେ। ହଁ, ସେଟା ଖାନା ଖାନା। ନେ, ଆତଟା ନେ, ଦେଖୁ କିନ୍ତୁ ମିଠା ଯିବ କେମିତି ହଉଛି।
ସେଇଟା ଖା, ଯୋଉ ଦେଲି ମୁଁ, ଯୋଉଟା ଦେଲି। ହଁ।
ଏଇଟା ନାଇଁ।
ଏଇଟା।
ସାକର କନ୍ଦାଟା ସେଟା ଖା।
ଏଇଟା ଖା, ଭଲ। ତୁ ଖାଇଲେ ଜାଣୁ।
ସବୁଠୁ ଆତା ଏକା ମିଠା ଲାଗୁଛି ବେଶୀ। ହୁଁ।
ଭଲ ନାଇଁ?
ମିଠା ନା। ହୁଁ, ସାକର କନ୍ଦା ଆଉ ନା, ଏଇଥିରେ ବି ଅଛି ନା।
ଏବେ ଥଣ୍ଡା ହେଇଛି, କାରଣ ଦଉଛୁ ସବୁ ଥଣ୍ଡା ଜିନିଷ ଯା।
ହୁଁ, ଆତ ଖାଇଲେ କଣ ଅଛି? କମଳା ମୋର ଥଣ୍ଡା ନା। ଏଇଟା ବେଶୀ ମିଠା ସବୁଠୁ। ଆତ ପୁରା ଶିରା ଲାଗୁନି, ରସଗୋଲା ଶିରା ଭଳିଆ। ବାବାର ଦେଖୁନ, ଖିଆ ସରିଗଲା। ହେଲେ କେମିତି ହେଇଛି?
କହୁଛ ତମର ଟେଷ୍ଟ ହେଇଛି ରେ।
ମୋଠୁ ଟେଷ୍ଟି? ତାହେଲେ ନିହାତି ଭଲ ହେଇଛି। ଆଉ ମା ତ ତାର ତ ସେ କହିବନି ନାଇଁ। ଖୁସିକୁ ଭଲ ଲାଗୁଛି ମାନେ ନିହାତି ଭଲ ହେଇଛି। ଖଟା ସେ ଖାଏନି, ସେ ଆଜି ଖଟାକୁ ଭଲ କହିଛି। ଆଉ ଆଉ ଏଥିରେ ଭାତ ଦେଇଦେଇଥା ତ ଖାଇଦେଇଥା। ପଳେଇଛୁ ମାନେ ସବୁ ତ ଖାଇକିରି ଯା। ନୂଆ କଥାଟା କ'ଣ ଗୋଟେ କହୁଥିଲୁ, ଫୋନ୍ ଆସିଲା, କଟିଗଲା।
ଶାଗରେ ସୋରିଷ ଅଛି।
ନା, ଶାଗରେ କ'ଣ ସୋରିଷ ପଡ଼ୁନି କି?
ମୁଁ ଆଡୁ ନୂଆ।
ହୁଁ, ଫୁଟା ହଉଛି ନା। ହୁଁ।
ନା ନାଇଁ, ବୋଇତାଳୁ ଶାଗରେ ପଡୁଛି, ଫୁଟା ହଉଛି।
ଆରେ ନାଇଁ, ଏଥିରେ ଶୁଖିଲା ଲଙ୍କା, ସୋରିଷ ଟିକେ ପଡୁଛି। ମିଳିଲାନି ତାକୁ। ଆରେ କେମିତି ଲଗଉ, ମା ବଇଛି ପରା।
ତୁ ଏଟା କେରେ କେରେ କଣ ଖାଇଲାଣୁ?
ହେଲେ ଏକ ନମ୍ବର ପାଇଲୁ ବୋଉ, ପରିଶ୍ରମର ମୂଲ୍ୟ। ବାବା ଥିଲେ ପୁରା ବାଗେଇକି କହିଥାନ୍ତେ ଟିକେ, ତୋ ବୁଆ ଆଜି ପୁରା ଏକ ନମ୍ବର ଆରେ ଫାଷ୍ଟରେ ଅଛି ଆଉ ତୋ ବୋଉ ଆଉ ଏମିତି କହିଥାନ୍ତେ। ହୁଁ, ଯାଉନ ବା, ଉଠ ହେ, ମତେ ପୁରା ତେଡେ।
ଏଟା କାକୁଡି ରେ।
ହୁଁ, କନ୍ଦମୂଳଟା।
କନ୍ଦମୂଳ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଦେଖିଲେ, ନିହାତି ଭାବରେ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ଆଜି ତ ମୁଣ୍ଡ ଫୁଣ୍ଡ କୁଣ୍ଡା ନାହିଁ, ପୁରା ବାୟାଣୀ ଭେଷ ଧାରଣ ହେଇଯାଇଛି। ଆଉ ବହୁତ ରୋଷେଇ କରିଥିଲା। ବୋଉର ରୋଷେଇ ସତରେ ମାଆମାନଙ୍କ ହାତରେ ଯାଦୁ ଥାଏ, ଯେତେ କହିଲେ ବି କମ୍ ପଡ଼ିବ। ପୁରା ବେଷ୍ଟ ରୋଷେଇ, ମୋଠୁ ବି ବଢ଼ିଆ। ମିଛ କହୁନି, ସତରେ। ବାହାର ଲାଇଟ୍ଟା ପଡ଼ୁଛି, ମୁହଁଟା ପୁରା ଧଳା ଦିଶୁଥିବ ନା। ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଛୋଟିଆ ଭିଡ଼ିଓଟି ଆଡ଼ଜଷ୍ଟ କରନ୍ତୁ। ସବୁବେଳେ ଲଙ୍ଗ୍ ଭିଡ଼ିଓଟା ଯେତେବେଳେ ଯାହା ହେଲା ଦେବା କଥା। ଆମେ କ'ଣ ଭାବିକି ବସୁଛୁ ଯେ ଆଜି କରିବୁ ସେଇଆ, ଇଏ କରିବୁ? ନାହିଁ, ଦିନ ସାରା ଯାହା ଯେତେବେଳେ ଘଟିଲା ତାହା ଆପଣମାନଙ୍କୁ ଦେଖାହେଉଛି। ଆଉ ଇଏ ତ ଫ୍ୟାମିଲି ବ୍ଲଗ୍, ଯାହା ଯେମିତି ହେଲା ଦେଖିବା କଥା ଆଉ କ'ଣ। ନିହାତି ଭଲ ଲାଗିଥିବ ଭାବୁଛି।
ଯଦି ଭଲ ଲାଗିଥିବ ଲାଇକ୍ ଯେଉଁମାନେ କରିନାହାନ୍ତି ନିହାତି କରିଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ଭାବରେ କରନ୍ତୁ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ରହିଲି ସେ ପର୍ଯ୍ୟନ୍ତ, କାଲି ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.